ଖବରକୁ ଆସିବା। ୱାଶିଂଟନରେ ଭାରତ-ଆମେରିକା 2+2 ବୈଠକ ଅନୁଷ୍ଠିତ। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କରଙ୍କ ସହ କଥା ହେଲେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍। ଆଞ୍ଚଳିକ ସୁରକ୍ଷା ଏବଂ ସ୍ଥିରତା ଉପରେ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଛି। ଭାରତ ରୁଷିଆଠାରୁ ତୈଳ ଆମଦାନୀ କରି କିଛି ନିୟମ ଭାଙ୍ଗିନି ବୋଲି ଆମେରିକା କହିଛି। ସେପଟେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ କଡ଼ା ବାର୍ତ୍ତା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପାକିସ୍ତାନର ନୂଆ ସରକାର ପ୍ରଥମେ ଆତଙ୍କବାଦ କାର୍ଯ୍ୟକଳାପ ଚେକ୍ କରିବା ଉପରେ କାମ କରିବା ଉଚିତ ବୋଲି ରାଜନାଥ କହିଛନ୍ତି। ଆମେରିକାର ପ୍ରତିରକ୍ଷା ସଚିବ କହିଛନ୍ତି, ଭାରତ ସୀମାରେ ଚୀନ ଯେଉଁଭଳି ଭାବେ ଅନୁପ୍ରବେଶ କରୁଛି ତାହା ନିନ୍ଦନୀୟ। ଭବିଷ୍ୟତରେ ଚୀନ ପ୍ରସଙ୍ଗରେ ଭାରତର ସୀମା ସୁରକ୍ଷା ପାଇଁ ଆମେରିକା ସବୁ ପ୍ରକାର ସହାୟତା କରିବ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଥିବା ଦେଶଗୁଡ଼ିକର ସାର୍ବଭୌମତ୍ୱ ଉପରେ ଚୀନ ବାରମ୍ବାର ଆକ୍ରମଣ କରୁଛି। ବିଶେଷକରି ଭାରତ ସୀମାକୁ ଚୀନ ସେନା ଅନୁପ୍ରବେଶ କରିବା, ସୀମାରେ ନିର୍ମାଣ କାମ କରିବା ଭଳି ଘଟଣା ବେଜିଂ ବାରମ୍ବାର କରିଚାଲିଛି। ଏ କ୍ଷେତ୍ରରେ ଆମେରିକା ଭାରତକୁ ସବୁ ପ୍ରକାର ସହାୟତା ଦେବ ବୋଲି ଆମେରିକା ପ୍ରତିରକ୍ଷା ସଚିବ କହିଛନ୍ତି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳକାନ୍ତ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ୟୁକ୍ରେନ୍ ଏବଂ ରୁଷିଆ ଯୁଦ୍ଧ ମଧ୍ୟରେ ବୈଦେଶିକ ମନ୍ତ୍ରୀଙ୍କର ସାକ୍ଷାତ ଏବଂ ତା ଭିତରେ ପ୍ରଧାନମନ୍ତ୍ରୀ ସହ ଆମ ପ୍ରଧାନମନ୍ତ୍ରୀଙ୍କ ସହ ଆମେରିକାର ରାଷ୍ଟ୍ରପତିଙ୍କ ଯେଉଁ ଆଲୋଚନା, ଆପଣଙ୍କୁ କ'ଣ ଲାଗୁଛି, ନିଷ୍କର୍ଷ କ'ଣ କେମିତି ରହିବ ଏବଂ କେଉଁ କେଉଁ ଯୁକ୍ତି ଉପରେ ତଥ୍ୟ ଉପସ୍ଥାପନ ହୋଇପାରେ କିମ୍ବା କେଉଁ କେଉଁ ଅଞ୍ଚଳ ନେଇକି ସହମତ ହୋଇପାରନ୍ତି ଉଭୟ ଦେଶ?
ଉଭୟ ଦେଶ ବର୍ତ୍ତମାନ ଡିସ୍କସନ କରିଛନ୍ତି ଆତଙ୍କବାଦ ଉପରେ, ୟୁକ୍ରେନ ଇସ୍ୟୁ ଉପରେ ଏବଂ କ୍ଲାଇମେଟ ଚେଞ୍ଜ ଉପରେ କଥା ହେଇଛନ୍ତି। ତେଣୁ ବିଭିନ୍ନ ଇସ୍ୟୁ ଉପରେ କଥା ହେବେ, ତା ସହିତ କ୍ୱାଡ ଉପରେ ମଧ୍ୟ କଥା ହେବେ। ତେଣୁ ବର୍ତ୍ତମାନ ଯୋଉ ପରିସ୍ଥିତି ଘଟିଛି, ଚାଲିଛି ୟୁକ୍ରେନ ଉପରେ, ତା ଉପରେ ସବୁଠୁ ବଡ ଡିସ୍କସନ ଚାଲିଛି ଯେ ଭାରତର ପୋଜିସନ କଣ ରହିବ, ଭାରତର ବିଦେଶ ନୀତି କିଭଳି ରହିବ, ଆମେରିକା କଣ ଚାହୁଁଛି, ତେଣୁ ତାଙ୍କର ଉଭୟ ପାର୍ଟନରଙ୍କର କଣ ଇଚ୍ଛା ଅଛି, କଣ ଇଣ୍ଟେନସନ ଅଛି, ତାର ଗୋଟେ କ୍ଲାରିଟି ମିଳିବ। କାରଣ ଆମେରିକାର କିଛି ପ୍ରତିନିଧି ଆସି ଭାରତକୁ ମଧ୍ୟ ଧମକିକି ଯାଇଛନ୍ତି ଯେ ଭାରତ ରଷିଆ ସହିତ ଠିଆ ହେବା ଅନୁଚିତ।
ଆଚ୍ଛା, ବର୍ତ୍ତମାନ ପାକିସ୍ତାନ ଏବଂ ଚୀନ ଉଭୟ ଦେଶ ପାଇଁ ମଧ୍ୟ ଗୋଟେ ପ୍ରକାର ସତର୍କ ରହିବା ନେଇକି ଆଲର୍ଟ କରିଦିଆଗଲାଣି ଉଭୟ ଦେଶର, ଭାରତ ଏବଂ ଆମେରିକା ତରଫରୁ।
ନିଶ୍ଚିତ ଭାବରେ ଚାଇନାକୁ ନେଇକିରି ତ ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଓ ଭାରତ କ୍ୱାଡ ଗଠନ କଲେ। ଆକୁ କିଛି ଲୋକ ଚାଇନା ପୀଡିତ ସମାଜ ବୋଲି କହୁଛନ୍ତି। ତେଣୁ ଚାଇନା ଦ୍ୱାରା ଯିଏ ପରିଶାନ ହେଇଛନ୍ତି, ଚାଇନା ଯାହାଙ୍କୁ ଚ୍ୟାଲେଞ୍ଜ କରୁଛି, ସେଥିପାଇଁ କ୍ୱାଡ ତିଆରି କରାଯାଇଛି। ଆଉ ପାକିସ୍ତାନ ଚାଇନା ସହିତ ଠିଆ ହଉଛି, ତେଣୁ ପାକିସ୍ତାନ ପାଇଁ ମଧ୍ୟ ନଜର ରହିବ। ଆଉ ପାକିସ୍ତାନରେ ଯୋଉ ରାଜନୈତିକ ଅସ୍ଥିରତା ସୃଷ୍ଟି ହେଇଥିଲା ଏବଂ ଚାଲିଛି ଏକ ପ୍ରକାରର, ଯଦିଓ ନୂଆ ପ୍ରଧାନମନ୍ତ୍ରୀ ଆସିସାରିଲେଣି, ତାକୁ ମଧ୍ୟ ଭାରତ ନଜରରେ ରଖିବ।
ବିଲକୁଲ, ଧନ୍ୟବାଦ ପ୍ରଫେସର ଦାସ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଆଲୋଚନା ତ ଜାରି ରହିଛି ଏବଂ ଭାରତ-ଆମେରିକା 2+2 ବୈଠକ ବି ଅନୁଷ୍ଠିତ ହୋଇଛି ୱାଶିଂଟନରେ। ଅନୁମାନ କରାଯାଉଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସହଭାଗିତା କଥା କୁହାଯାଇଛି, ଦୁଇ ଦେଶ ତରଫରୁ ସହଯୋଗିତା କଥା କୁହାଯାଇଛି, ସେଇ କ୍ଷେତ୍ରରେ ହିଁ ଆଗକୁ ବଢ଼ିବେ ଦୁଇ ଦେଶ।